କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାକୁ ସଂଯୋଗ କରୁଥିବା ତେଲ ନଦୀ ତୁର୍କେଲ ପୋଲ ଦବିବାକୁ ବର୍ଷେ ପୁରିଲାଣି। ତୁର୍କେଲ ପୋଲ ନିର୍ମାଣ ଦାବିରେ କଂଗ୍ରେସ ଆଜକୁ 100 ଦିନ ହେଲା ଅହୋରାତ୍ର ଧାରଣା ଦେଇ ଆସୁଥିବା ବେଳେ ସରକାର କିମ୍ବା ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନି। ଯାହାକୁ ନେଇ ଆଜି ଜିଲ୍ଲା କଂଗ୍ରେସ ପକ୍ଷରୁ ତୁର୍କେଲ ଠାରୁ ଭବାନୀପାଟଣା ପର୍ଯ୍ୟନ୍ତ ଏକ ବିଶାଳ ପଦଯାତ୍ରା କରାଯାଇଛି। ଏହି ପଦଯାତ୍ରାରେ ସଦର ବିଧାୟକ ସାମିଲ ହୋଇ ଭବାନୀପାଟଣାରେ ପହଞ୍ଚି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି କହିଛନ୍ତି। ଏନେଇ ସେଠାରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବିକାଶ ଷଡ଼ଙ୍ଗୀ।
ତୁର୍କେଲ ପୋଲ ଦବିବାରୁ ଆଜକୁ ବର୍ଷେ ପୂରିବାକୁ ବସିଲାଣି, କିନ୍ତୁ ବାରମ୍ବାର ଅଭିଯୋଗ, ଆନ୍ଦୋଳନ ପରେ ବି ସରକାର ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। କିଛି ଦିନ ପୂର୍ବରୁ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ପୂର୍ତ୍ତ ବିଭାଗ ଟେଣ୍ଡର ମଧ୍ୟ ବାରମ୍ବାର ବାତିଲ କରୁଛି, ଯାହାକୁ ନେଇକି କଂଗ୍ରେସ ଆରମ୍ଭରୁ ହିଁ ଆନ୍ଦୋଳନକୁ ଓହ୍ଲାଇଛି ଏବଂ ଆଜକୁ 100 ଦିନ ହେଲା ଅହୋରାତ୍ର ଆନ୍ଦୋଳନ ପରେ ଆଜି କଂଗ୍ରେସ ପଦଯାତ୍ରା ଆରମ୍ଭ କରିଛି। ତୁର୍କେଲ ବ୍ରିଜ ଠାରୁ ଭବାନୀପାଟଣା ପର୍ଯ୍ୟନ୍ତ ଏହି ଆନ୍ଦୋଳନ କରିଛନ୍ତି ଏବଂ ଆନ୍ଦୋଳନରେ ସଦର ବିଧାୟକ ସାଗର ଚରଣ ଦାସ ମଧ୍ୟ ସାମିଲ ହୋଇଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆଜି ଯେଉଁ ପଦଯାତ୍ରା କ'ଣ ଆବଶ୍ୟକ ପଡ଼ିଲା ଏବଂ କେତେ ଦିନ ଧରିକି ଆନ୍ଦୋଳନ ଚାଲିଛି?
ନା, ଏଇଟା ଆମର ଆଜି 100 ଦିନ ଆମ ଧର୍ନାକେ ପୂରଣ ହେଉଛି। ଆମେ ବର୍ଷେ ହେଲା ବିଭିନ୍ନ ପ୍ରକାରରେ ଆମେ ଆନ୍ଦୋଳନ କରି ଆସିଛୁ। ପାଖାପାଖି ବର୍ଷେ ହେବା ବ୍ରିଜର ନିର୍ମାଣ କାମ ଆରମ୍ଭ ନାହିଁ। ରାଜ୍ୟ ସରକାରକେ ବାରମ୍ବାର ଆମର ଦାବି ବି କରିଛୁ, ଜିଲ୍ଲା ପ୍ରଶାସନକେ ଗୁହାରି କରିଛୁ। ମଝିରେ ପ୍ରେସର ହେଇକିନା କିଛି ସରକାର ଘୋଷଣା କଲା ଯେ ଟେଣ୍ଡର ଅତି ଶୀଘ୍ର ହେବା, କିନ୍ତୁ ସେ ସମୟରେ ଆମେ ଦେଖିଲୁ ଭାରତୀୟ ଜନତା ପାର୍ଟିର ଦୁଇଟା MP, MLA, ତାଙ୍କର ଜିଲ୍ଲା ସଭାପତି ପ୍ରେସ୍ କନଫରେନ୍ସ ମାଧ୍ୟମରେ ଷ୍ଟାଇଲ୍ କରିକିନା ଲୋକମାନକେ ଠକଲେ ଗଣମାଧ୍ୟମରେ ଯେ ବ୍ରିଜ୍ କାମ ନିର୍ମାଣ ଆରମ୍ଭ ହେଇଗଲା ନା, ଧନ୍ୟବାଦ କରୁଛୁ ପ୍ରଧାନମନ୍ତ୍ରୀକେ, ଧନ୍ୟବାଦ କରୁଛୁ ମୁଖ୍ୟମନ୍ତ୍ରୀକେ କହିଲେ, କିନ୍ତୁ ତାରପରେ ସେ ଟେଣ୍ଡର କ୍ୟାନସେଲ୍ ହେଇଗଲା। ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ନୀତି, ଏଇଟା ହେଉଛି ତାଙ୍କର ପଲିସି ମେକିଂ, ତାଙ୍କର ଗଭର୍ଣ୍ଣାନ୍ସ।
ଆଜି ଯେନ୍ ପଦଯାତ୍ରା କରାଯାଉଛି, ଆପଣଙ୍କୁ ଲାଗୁଛି କି ରାଜ୍ୟ ସରକାର ଏଇ ଯେଉଁ ପଦଯାତ୍ରା ମାଧ୍ୟମରେ ଆପଣଙ୍କର ଦାବିକୁ ଶୁଣିବେ? କାରଣ ବାରମ୍ବାର ଟେଣ୍ଡର ତାରିଖ ଯେଉଁ ଡାକୁଛନ୍ତି ତାହା ବାତିଲ ହେଉଛି।
ନା, 100% ଆମର ଇ ପ୍ରେସର ଆରୁ ଆମର ଯେନ୍ ପଦଯାତ୍ରା ପ୍ରୋଟେଷ୍ଟ ଦ୍ୱାରାରେ ସମସ୍ତେ ବି ଜାଗରୁକ ହେଉଛନ୍, ଲୋକ ସମର୍ଥନ ହେଉଛି ଏବଂ ସରକାର ଉପରେ ପ୍ରେସର, ଯଥେଷ୍ଟ ପ୍ରେସର ହେବା ଯେ ଅତି ଶୀଘ୍ର ଟେକ୍ନିକାଲ ବିଡ୍ ଓପନ୍ କରିକିନା ଆଗ୍ରିମେଣ୍ଟ କରିକିନା କାମ ଆରମ୍ଭ କର।
ନିଶ୍ଚିତ ଭାବରେ ଶୁଣୁଥିଲେ, କାରଣ ଯଦି ଦେଖିବା କଂଗ୍ରେସ ଆରମ୍ଭରୁ ଆନ୍ଦୋଳନ ଏବଂ ଆନ୍ଦୋଳନ ପରେ ବି ରାଜ୍ୟ ସରକାର ଏହାକୁ ନେଇକି କର୍ଣ୍ଣପାତ କରୁନାହାନ୍ତି, ଯାହାକୁ କଂଗ୍ରେସ ନେଇ ଆଜି ତୁର୍କେଲ ଠାରୁ ଭବାନୀପାଟଣା ପର୍ଯ୍ୟନ୍ତ ପଦଯାତ୍ରା ଆରମ୍ଭ କରିଛି। ଭବାନୀପାଟଣାରେ ପହଞ୍ଚିଲା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲିକି ଯାହା ସଦର ବିଧାୟକ ସାଗର ଦାସ ମଧ୍ୟ ସୂଚନା ଦେଉଛନ୍ତି। କଳାହାଣ୍ଡିରୁ ବିକାଶ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।